ପାରିବାରିକ କଳହର କରୁଣ ପରିଣତି। ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ନିଜ ଖୁଡ଼ିକୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କଲା ପୁତୁରା। ଏଭଳି ହତ୍ୟାକାଣ୍ଡର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁତୁମୁଣ୍ଡା ଗ୍ରାମରୁ। ଅଭିଯୋଗ ଅନୁସାରେ ପାଟଣାଗଡ଼ ଥାନା କୁତୁମୁଣ୍ଡା ଗ୍ରାମର ଦଖନ ଧରୁଆ ଓ ଉତ୍ତରା ଧରୁଆଙ୍କ ପୁଅ ଝିଅ ନଥିବାରୁ ତାଙ୍କ ପୁତୁରା ଚିତ୍ର ଧରୁଆକୁ ସେମାନେ ପୋଷ୍ୟ ପୁତ୍ର କରି ରଖିଥିଲେ। ପୁଅଠୁ ବଳିକି ସ୍ନେହ ଦେଇଥିଲେ। ହେଲେ ପୁଅ ବଡ଼ ହେବା ପରେ ତାର ମା ଭଳି ଖୁଡ଼ି ସହ ମଧ୍ୟ ତାର କଳି ଲାଗି ରହିଥିଲା ଏବଂ ଏହି କଳହ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଧାନ ମଧ୍ୟ ହୋଇଥିଲା। ହେଲେ ଗତକାଲି ଅପରାହ୍ନ 4 ଘଟିକା ସମୟରେ ଉତ୍ତରା ଧରୁଆ ଓ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଏକ ଟାଙ୍ଗିଆରେ ଚିତ୍ର ଧରୁଆ ଅତର୍କିତ ଭାବରେ ତାର ଖୁଡ଼ି ଉତ୍ତରା ଧରୁଆଙ୍କୁ ହାଣି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉତ୍ତରା ଧରୁଆଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଉତ୍ତରାଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ଚିତ୍ର ଟାଙ୍ଗିଆକୁ ହାତରେ ଧରି ପାଟଣାଗଡ଼ ଥାନାରେ ଆତ୍ମସମର୍ପଣ କରିଥିବା ପୋଲିସ ସୂଚନା ଦେଇଛି। ଗାଁରେ ଉତ୍ତରାଙ୍କ ମୃତଦେହ ପଡ଼ିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ପାରିବାରିକ କଳହ ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଘଟଣା ଯେନ୍ତା ହେଟା କହୁଛେ ହେଟା ତ ଆଜ୍ଞା ଆର୍ କେତେ ସତର୍କ ସତର୍କ କହେମି।
କାଣା ହେଇଥିଲା କାଣା?
କାଣା କିଛି ନି।
କହେଲ ହେନ୍ତା କହ।
କାଣା ଆମେ ତ ଶୋଇଥିନୁ ଦୁଇ ଜଣ। ଦୁଇ ଜଣ ଥିନୁ, ତାର୍ ଖଟିନ୍ତା ଥିଲା, ମୋର୍ ଖଟିନ୍ତା ଥିଲା। ମୋଟ୍ ମୁଟ୍ ଥିଲା, ତାର୍ ମୁଟ୍ ଥିଲା। ସେ ନିର୍ଭର ହେଇ ଶୋଇଥିଲା ନ, ମୁଇଁ ଏନ୍ତା ଝୁକ୍ ଶୋଇ ପଡ଼ିଛେଁ। ସେ ତ ଶୋଇ ପଡ଼ିଥିଲା ନ, ଖଚ୍ କଲା ଯେନ୍ତା ମୁଇଁ ଦେଖିପାରିଲି ମୁଟ୍ କରି ହେଟା ତ କୁଦେଇ ନେଇକରି ହାଡ଼କି।
ଘଟଣା କାଣା ଆଜ୍ଞା?
ଘଟଣା ବୋଲେ ସେଟା ସେ ଆଘର କଥା ଛାଡ଼। ଏନ୍ତା ଘଟଣା ବୋଲେ ଆମେ ଘାଏ ତ ଗୋଲମାଲ ହେଇଥିଲା ଯେ ହେଟା ତୁମ ଶାନ୍ତି ଶୃଙ୍ଖଳାରେ ପଡ଼ି ତାର୍ ମନେ କାଣା ରଖିଥିଲା ସେ କଥା କି ବେଲେ ସେଟା ସେ ବୁଝବା।
କାଁଥି ମାରିଲେ?
ଆଁ?
କାଁଥି?
ହେଟା କାଁଥି ମାରଲା ଯେ ଧରଲା କି ତ ଉଡ଼ିଦେଲା। ତାର୍ ପଛେ ପଛେ ମୁଇଁ ନର୍ଦିନି ନର୍ଦିମି, ବୁଢ଼ା ଲୋକ ନର୍ଦି ପାରମି ତାର୍ ସାଙ୍ଗେ।
ହଁ, ଏଇଟା ତ ପ୍ରାୟ ମୁଇଁ ଘରୁ ବାହାରିଲା ବେଲେ 4:15-20 ଆଡ଼େ ଗାଁରେ ଲୋକ ଜମା ହେଇଥିଲେ ଯେ ଆମର ଚିତ୍ର ଧରୁଆ ତାର ବାପା ତାମାନେ ଦଖନ ତାର କାକି ଦଖନ ଧରୁଆର ୱାଇଫ୍କେ ମାରି ଦେଇଛେ ବୋଲି କହିଲେ।
କାଁଥି ଲାଗି ମର୍ଡର ହେଇଛି? କେତେବେଳେ?
ଏଇଟା ତ ଘଟଣା ବୋଧେ 4:05-10 ଆଡ଼େ ଏନ୍ତା ହେଇଥିବା। କାରଣ ତ ହେନ୍ତା କିଛି ଆମେ କିଛି ନେଇ ଜାଣି। ଏଇଟା ବୋଧେ କିଛି ଘରୋଇ କଳିରୁ ଯାହା ଜଣାପଡ଼ୁଛି, କିଛି ଘରୋଇ କଳିରୁ ଏଇଟା ବେଶୀ ଏନ୍ତା କିଛି ତାମାନେ ଘଟଣା ନାଇଁନ।
ସେ ଏବେ କେନ?
ସେ ଏବେ ଜଷ୍ଟ ଇହାଦେ ଏଇଟା ଆମର ପୋଲିସରେ ଆତ୍ମସମର୍ପଣ କରିଛେ ବୋଲିକିରି କୁହାକୁହି ହଉଛନ୍ ଗାଁରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।